କରୋନା ଆପଣ ଦେଖୁଛନ୍ତି, ଇଏ ଗୋଟେ ଭାଇରସ୍ ଯାହାର କି ବର୍ତ୍ତମାନ ସୁଦ୍ଧା ରିସର୍ଚ୍ଚ ହେଇକି ତା ବାହାରି ପାରୁନି କେଉଁଠୁ ଆସୁଛି, କ'ଣ ହେଉଛି। ତେଣୁ ବର୍ତ୍ତମାନ ସବୁ ହାଇପୋଥେଟିକାଲ ଯେଉଁଗୁଡ଼ା ସବୁ ଆସମ୍ପସନ୍ ଯେ ଏଇଟା ଟଚ୍ କଲା ପରେ ଆସୁଛି ଏବଂ ପବନରେ ଆସୁନି, ନିଶ୍ୱାସରେ ଯାଉନି, କିନ୍ତୁ ମାଟିରେ ପଡ଼ିଲା ପରେ ଦେହରେ ସଂସ୍ପର୍ଶରେ ଆସୁଛି। ତେଣୁ ୟା ଉପରେ ରିସର୍ଚ୍ଚ ଚାଲିଛି। ବର୍ତ୍ତମାନ ସୁଦ୍ଧା ତା'ର ଭ୍ୟାକ୍ସିନ୍ ବାହାରିନି। ଏବଂ କରୋନା ପ୍ରଥମେ କେମିତି ଆରମ୍ଭ ହେଲା ତା ବିଷୟରେ ମଧ୍ୟ ମୁଁ ଯାହା ଗୋଟେ ବହି ପଢ଼ୁଥିଲି, 1870 ମସିହାରେ ତାଙ୍କର ଜଣେ ବୈଜ୍ଞାନିକ ଲେଖିଥିଲେ। ଯେମିତି ଗୋଟେ ମାନେ ଆମର ଯେମିତି ମାଳିକା ବଚନ, ସେମିତି ତାଙ୍କର ଗୋଟେ ଜଣେ ବୈଜ୍ଞାନିକ 1870 ମସିହାରେ ଆମେ ଯେଉଁ ଚାଇନାରେ ଲେଖିଥିଲେ ଯେ ଏମିତି ଗୋଟେ ଜୀବାଣୁ ଆସିବ ଯାହାକି କେହି ଚିହ୍ନି ପାରିବେନି। ମୋ ଅଭିଜ୍ଞତା ନୁହଁ, ବର୍ତ୍ତମାନ ସାରା ବିଶ୍ୱର ବର୍ତ୍ତମାନ ଅଭିଜ୍ଞତା ଚାଲିଛି ଯେ ୟା ଉପରେ ରିସର୍ଚ୍ଚ କରିଛି ଚାଲିଛି ଯେ ଏ ଭାଇରସ୍ କେଉଁଠୁ ଆସୁଛି, କେମିତି ବ୍ୟାପୁଛି ଏବଂ ତା'ର ପ୍ରିଭେଣ୍ଟିଭ୍ କ'ଣ। ତ ପ୍ରିଭେଣ୍ଟିଭ୍ ପାଇଁ ଯେପର୍ଯ୍ୟନ୍ତ ଔଷଧ ନ ବାହାରି ପାରିଛି ସେପର୍ଯ୍ୟନ୍ତ ଆମେ କହିପାରିବାନି ଏହାର ଉତ୍ପତ୍ତି ସ୍ଥଳ କେଉଁଠି। ଯାହା ସବୁ ସଚେତନତା କରାହେଉଛି ତାହା କେବଳ ଗୋଟେ ସମସ୍ତେ ଭାବିଚିନ୍ତି କରୁଛୁ ଏଇଆ ହେଲେ ହେବ ନାହିଁ ବୋଲି, କିନ୍ତୁ ତାପରେ ବି ବ୍ୟାପୁଛି। ତେଣୁ ପ୍ରିଭେଣ୍ଟିଭ୍ ନେବା ପାଇଁ ସମସ୍ତଙ୍କୁ କୁହାହେଉଛି, କେହି କାହାକୁ ସ୍ପର୍ଶ ଯଦି ନ କରିପାରିବେ ତା ପାଇଁ ପ୍ରିଭେଣ୍ଟିଭ୍ ନେବା। ବିଧାନସଭା ବନ୍ଦ ହେବା ତ ନିହାତି ଦରକାର ଥିଲା, କାରଣ ବିଧାନସଭା ବନ୍ଦ ନହେଲେ ଆମେ ବି ଆସୁଛୁ ଏବଂ ସମସ୍ତ ଲୋକ ବିଧାନସଭା ଲକ୍ଷ୍ୟ କରୁଛୁ, ବିଧାନସଭା ଚାଲିଛି। ତେଣୁ ସମସ୍ତେ ମଧ୍ୟ ସଚେତନ ହେବେ ଯେ ଆମେ କୌଣସି ଗୋଟେ ଆଗ୍ରିଗେସନ୍ ଯାହାକୁ ଗୋଟେ ବଡ଼ ଗ୍ୟାଦରିଂକି ଆମେ ଯିବୁ ନାହିଁ। ନାଇଁ, ଗୃହ କମିଟି ସେମାନେ ନିଶ୍ଚୟ ଗୋଟେ ନିର୍ଦ୍ଧାରଣ କରିବେ ଯେ କ'ଣ ଅଧିକା କରିହେବ କରୋନା ପାଇଁ, କ'ଣ ଅଧିକା କରିହେବ। ଯେହେତୁ ସମସ୍ତେ ବିଜ୍ଞ ଲୋକ ଏବଂ ବିଭିନ୍ନ ଦଳର ଅଛନ୍ତି, ବିଭିନ୍ନ ଚେତନା ଅଛି, ବିଭିନ୍ନ ଭାବନା ଅଛି, ତେଣୁ ନିଶ୍ଚିତ ସେମାନେ ୟାକୁ ଆଲୋଚନା କରିବେ ଏବଂ ପର୍ଯ୍ୟାଲୋଚନା କରିବେ ଆଉ କ'ଣ ପଦକ୍ଷେପ ନେଇହେବ ତା।